ସାଇଜ୍ କରିକି ଛାଡ଼ିଦେ। ତାପରେ ଟିକେ 5 ମିନିଟ୍ ଗଲେ ଚିକେନ ମସଲାଟା ପକେଇଦେ, ହେଲା।
ଆରେ, କଷା ହବନି ଏଇଟା?
ପାଞ୍ଚ ମାନେ ସେଇଟା ମୁଁ
ଓଲା ସଇଲେ ଚିକେନ କଷା, ଚିକେନ ମସଲା। ତୁ ତ ମତେ ଶିଖେଇବୁ ଆଉ।
ଏ ଆଜି ମୋ ପାଇଁ ମୁଁ ଯେମିତି କରିଛି କର, ହେଲା।
ଓହୋ, ଓକେ।
ଫେର ଏଇଟା ଏଇ
ମ୍ୟାଡ଼ାମ, ସକାଳେ ଖାଇଲେ ଇଟିଲି, ଘୁଗୁନି, ମିଠା, କ୍ଷୀରି। ତାପରେ 10ଟା ବେଳେ ମାଛ ଆଉ ପଖାଳ, ମାଛ ଭାତ। ତାପରେ ଖରାବେଳେ ଚିକେନ, ମଟନ। ବର୍ତ୍ତମାନ କନ୍ୟା ଡକରା। ମ୍ୟାଡ଼ମଙ୍କର ଏନଗେଜମେଣ୍ଟ ହେଉଛି 28 ତାରିଖ ଏଇ ସଣ୍ଡେରେ। କନ୍ୟା ଡକରା ଯେଉଁ ହୁଏ, ଖାଲି ଖାଆନ୍ତି। ଏ ମ୍ୟାଡ଼ମ ଖାଇବେ କି ନାହିଁ? ଡୁକ୍ ଡୁକ୍ ଖାଇବ ନା ଅପା? ଅପା ଖାଇବ ନା? କ'ଣ ଖାଇବ ଅପା? ଆଉ କହିଦେ, କହ ଅପା ଆଉ ମୋତେ ଛାଡ଼ିକି ଯିବୁନି କହିଦେ। ମୁଁ କାନ୍ଦିମି କହିଦେ। ସତରେ କାନ୍ଦିବୁ ନା?
ବାହାଘର ମାମା କଣ ପିନ୍ଧିବୁ, ଶାଢ଼ୀ ନା ଲେହେଙ୍ଗା କହିଦେଲୁ ଟିକେ।
ଶାଢ଼ୀ। ମ୍ୟାଡ଼ାମଙ୍କର ଏନଗେଜମେଣ୍ଟ ଆପଣମାନେ ତାକୁ ଭଲ ଭାବେ ଜାଣିଥିବେ। ବର୍ତ୍ତମାନ ଖାଆନ୍ତୁ, କନ୍ୟା ଡକରାରେ ଖାଇବେ। ବର୍ତ୍ତମାନ ଏଇଟା ହେଉଛି ଜଳଖିଆ ମ୍ୟାଡ଼ାମଙ୍କର। ଗୋଟେ ମାଇଁ ଭାଣିଜିକି ଯାଚୁଛନ୍ତି ମୁଆଁ ଖାଇବା ପାଇଁ।
ମୁଁ ଜମା ଖାଇନି।
ନା ନା କହିକି ଖାଇଦେଲେଣି।
ମୁଁ ଖାଇବିନି।
କେତେ ଲାଷ୍ଟ, ଭାଣିଜିର ଲାଷ୍ଟ ଖାଇବା ମାମୁଁ ଘର, ସେଥିପାଇଁ।
ମିଠା ବା ଖାଇଦେଲି।
ଆଉ
ସତରେ ଭାଉଜ।
ଏଇ ଭାବି ଜାଣିବି ଯାଚୁଛନ୍ତି। ଓହୋ।
ହେଲେ ମୁଁ କହିବି କି
ମୁଁ ଖାଏନି ମୁଆଁ, ତମେ ତାକୁ କୁହା।
ଖାଇନି ସତରେ। ମିଠା ଦେଲ, ଇଏ ଦେଲ, ମୁଁ ଖାଇଦେଇଛି, ଆଉ ଖାଇବିନି।
ଓ, ବାସି କ୍ଷୀରି ମାଇଁ ନେଇ ଆସିଲେଣି। ଓହୋ, ପାଗଳି କେତେ ଭଲ ପାଏ ମାଇଁ, ଭାରି ତତ୍ପର ଭାଣିଜୀଙ୍କ ପ୍ରତି। ଓହୋ, ଆଜିର କନିଆଖିଆ ଷ୍ଟାର୍ଟ। ବୁଧବାର ଖାଇ ଖାଇ ପୁରା ଓଭର ହେଇଯାଇଛି ଖାଇବାଟା। ଆଜି ବ୍ରେକଫାଷ୍ଟଟା ଷ୍ଟାର୍ଟ ହେଉଛି ଇଟିଲି, ଘୁଗୁନି, ତା ସହିତ ଆମର ଗୋଲାପଜାମୁ, ଏଇଟା କ୍ଷୀରି, ଆଉ ଏଠି ସାଇଡ଼୍ରେ ବି ଥୁଆ ହେଇଛି। ମୋତେ ତ ଲାଗୁଛି ସବୁ ଖାଇଦେବୁ ବୋଧେ। ତାପରେ ଦିନ ସାରା ଟିକେ କୁହ, ଯୋଉ ମେନୁ କ'ଣ ଅଛି ସବୁ ଆଇଟମ୍। ମାଇଁ, ଆପଣଙ୍କ ମାଇଁ କ'ଣ ସବୁ କରିଛନ୍ତି?
ମାଇଁ ଜାଣିଛନ୍ତି।
ଆପଣ ଭଲ ଭାବେ ଜାଣିଛନ୍ତି, ଟିକେ ଦୟାକରି କହିଦିଅନ୍ତୁ ଦର୍ଶକମାନଙ୍କୁ।
ମୁଁ ଜାଣିନି।
ପଖାଳଟା ଲଗେଇ କ'ଣ ଖାଇବ?
ମାଛ।
ଓକେ, ତାପରେ ଲଞ୍ଚଟା ମଟନ୍ ନା ଚିକେନ୍?
ମଟନ୍, ଚିକେନ୍। ମୁଁ ମଟନ୍ ଖାଏନି, ସେଥିପାଇଁ ଚିକେନ୍।
ଆଉ ବୋଥରା କାହିଁ କହୁଛି? ମୁଁ ତାହେଲେ କ'ଣ ଖାଇମି?
ବାପା ଆସେ।
ହଉ, ଓକେ, ଏବେ କଣ୍ଟିନ୍ୟୁ। ମୁଁ ଖୋଇଦେବି।
ଆଖି ପତା ଟିକେ ଟେକୁନୁ।
କିଛି କହିପାରିବିନି, କିଛି ଖାଇପାରିବି, ଖୋଇଦେଇ ପାରିବିନି। ଜଷ୍ଟ ଟିକେ ଦଉଛନ୍ତି। ସିଏ ତାଙ୍କ ଲାଇଫ ଲାଇନ୍, ସିଏ ତାଙ୍କ ଜାନୁ, ଆଉ ଇଏ ବି ତାଙ୍କ ଜାନୁ। ମୁଁ କିଛି ନୁହଁ, ମୁଁ କିଛି ନୁହଁ। ଆପଣ ଖାଇ ଚାଲନ୍ତୁ। ମତେ ଟିକେ ଖାସ୍ ଏମିତି କେହି ଇମ୍ପୋର୍ଟାନ୍ସ ଦିଅନ୍ତା କି? ହାଏ ହାଏ।
ତୁ ଖା ଖା।
ଓହୋ, ଫୁର୍ସତ ଦଉନାହାନ୍ତି ମତେ। 5 ପଇସାରେ କେହି ପଚାରୁନାହାନ୍ତି। 5 ପଇସା କ'ଣ, 2 ପଇସାରେ ବି କେହି ପଚାରୁନାହାନ୍ତି।
ଯୋଉ ବାହାଘର ଖାଇବାଟା ସବୁଠୁ ମାମାଲି ଏନ୍ଜୟ କରିବ ଅଧିକା।
ମତେ କେହି ପଚାରୁନାହାନ୍ତି।
ନହେଲେ ତୁ ଚାକିରିରୁ 15 ଦିନ ପାଇଁ ଛୁଟି।
ସଇଲାଣି, ମୋ ବେଳକୁ ନାହିଁ। ଟିକେ ହେଲେ ଭଲା ମତେ ଖୋଇ ଦେଇଥାନ୍ତା।
କଣ ଯିବୁ ନା?
ସବୁ ଲାଇଫ ଲାଇନ୍ ଜାନୁ ଖାଇଦେଲେ, ଛାଡ଼।
ଏଇଟା କିଏ ଖାଉଛି?
ଏଇଟା ଏତିକି ପା, ଏତିକି ଧରିଛି, ଆଉ କ'ଣ ଧରିଛି?
ଖାଇସାରିକି ଆସି କହୁଛୁ ମତେ ନା କଣ?
ଚିକେନ୍ ୱିଥ୍ ମଟନ୍। ଆଳୁ କଟା ହେଇଯାଇଛି, ରସୁଣ, ଅଦା, ପିଆଜ କଟା ହେଇଛି। ଏବେ ସବୁ ଗୁଡ଼ା ଗ୍ରାଇଣ୍ଡିଙ୍ଗ ହେବ। ମୁଁ ଗ୍ରାଇଣ୍ଡିଙ୍ଗ କରିବି ନା କିଏ କରିବ? ଓଏ, ଓକେ। ଆଉ ପଖାଳଟା ଖିଆ ହେବ ମାଛରେ। ଆଉ ଯେହେତୁ ଷ୍ଟାର୍ଟ ହେଇଗଲା ଆଳୁ ଭଜା, ଚିକେନ୍ ହେବ, ତା ସହିତ ମଟନ୍ ହେବ। ଆମ ବ୍ରାଇଡ୍ ମ୍ୟାଡ଼ମକୁ ମଟନ୍ ପସନ୍ଦ ନୁହଁ, ସେଥିପାଇଁ ସେ ଚିକେନ୍ ଖାଇବେ। ତ ଚିକେନ୍ ହେବ, ତା ସହିତ ମଟନ୍ ବି ହେବ। ମଟନ୍ ପିଉସା ଆସିବେ ଯେହେତୁ, ସେଥିପାଇଁ ଆଉ।
ପଡ଼ିଲା ରସୁଣ ଆଉ ଅଦା। ଦେଖାଯାଉ ବୋଉ ତାର କ'ଣ କେମିତି କରିବ। ମୋତେ ତ କିଛି ଜାଣିନି, ଚିହ୍ନି ପାରିବିନି ଆ ଦେହରୁ କେଉଁଟା ମଟନ୍ କେଉଁଟା ଚିକେନ୍। ମଟନ୍ଟା କମ୍ଟା ନା ଅଧିକଟା? ଅଧିକଟା ତାହେଲେ ଏଇଟା। ଆଉ କେଉଁଥିରେ ରଖିବି ସବୁ ଓଜାଡ଼ି?
ଖୋଲିଲେ ଜଣା ପଡ଼ିବନି ନା?
ନିଅ।
କେଉଁଥିରେ ରଖିବି ଦଉନୁ ତାହେଲେ ଦେଖିଲି ଟିକେ।
ହଁ, ଦଉନ।
ଏମିତି ଦେଖିବି, ଏମିତି।
ଜରଟା କେତେ କୋତରା ହେଇଯାଇଛି।
ଏମିତି ଦେଖାଯାଉ।
ସେ ବା ଅଟା ବେଗରେ ନେଇ
ଚିକେନ୍ ଧୁଆ ରେଡ଼ି। ମଟନ୍ ସିଆଡ଼େ କଷା ହେଉଛି, ଦେନ୍ ଚିକେନ୍ କଷା ହେବ। ମଟନ୍ଟା କଷାଟା କ'ଣ ଭଲ ହେଲେ ଭଲ ଲାଗେ ନା କ'ଣ ବା? ଯେତେ କଷିବୁ। ସାଇଡ଼୍ରେ ମଟନ୍ ଥୁଆ ହେଇଛି, କଷାଟା ହେଉଛି। ଡୁଗଡୁଗି କହ, ଅପା ତୁ ବା ହୋ ନା, କହିଦିନ କହ ବା ହୋ ନା, ମତେ ଛାଡ଼ିକି ଯା ନା କହ।
ଏଟା କଣ କରିବେ ତା ମାମା?
ଭୂତୁଣୀ ଡରେଇବି। ଫାଇନାଲି ଦେଖିପାରୁଥିବେ ମଟନ ବାସ୍ନା। ଆହ, ଷ୍ଟାର୍ଟ। ତୋର କୁଟିବ ନା କ'ଣ କହିବି? କହ ଖାଇବାକୁ ଡାକିକି ମୋ ସ୍ତ୍ରୀକୁ ଏଠି ଖଟଉଛନ୍ତି। ତ ସେ ବ୍ରାଇଡ୍ ବୋଉ ମୋତେ ପାଟି କଲା, ମୋତେ ହିଁ କରିବାକୁ ପଡ଼ିବ। ସେ ଉଠିଗଲା, ବୋଉ ମଟନ୍ କରିକି ଗଲା ଜଷ୍ଟ। ସେପଟେ ପିଇସା ଆସୁଛନ୍ତି, ତାଙ୍କୁ କ'ଣ କଥା ହେଉଛି ତାଙ୍କ ସହିତ। ତ ମୋତେ ହିଁ ଚିକେନ୍ କରିବାକୁ ପଡ଼ିବ।
ଦେବି ଆଉ ବ୍ୟସ୍ତ ହୁଅନା।
ହଁ, ମୋତେ ଟିକେ ଆସେନି, ସତ କଥା। ଏତେ ଭଲ କରି ଶିଖିଛି, ବଟ୍ ଏତେ ଭଲ ଲାଗେନି।
ମସଲା ପକେଇବୁ ନା ଚିକେନ ପକେଇବ?
ହଁ, ସିଏ ଆଉ ରଖେଇ ଥୋଇଦେବନି ତତେ ଏଇଠି ଆସି। ତ ବର୍ତ୍ତମାନ ପିଆଜଟା କଷା ଚାଲିଛି। ତାକୁ ଦେ ଗୋଟେ ଆଳୁ, ସେ ତତେ ରଖେଇ ଥୋଇଦେବନି ଏଠି। ଆଉ ରୋଷେଇ କରିଛି, କେମିତି ଲାଗିବ ବ୍ରାଇଡ୍ ମ୍ୟାଡ଼ାମ୍ ଆଜି କହିବେ। ବହୁତ ଯେତେ ଭଲ କଷିବୁ ସେତେ ଭଲ ଲାଗିବ ନା କ'ଣ ବା କୁହନ୍ତି।
ଏ ମସଲା ଅପେକ୍ଷା ଚିକେନ ପକେଇକି କଷିଲେ ବେଶୀ ଭଲ ଲାଗେ।
ତ ବର୍ତ୍ତମାନ ଚିକେନ୍ ପଡ଼ିଲା ଆମର। ସୁଧୁ ବଡ଼ ବଡ଼ ପିସ୍। ଏଇଟା କେତେ ସମୟ କଷା ହେବ ଏବେ?
ଛାଡ଼ିଦେ ଟିକେ, ତାକୁ ସାଇଜ୍ କରିକି ଛାଡ଼ିଦେ। ତାପରେ ଟିକେ 5 ମିନିଟ୍ ଗଲେ ଚିକେନ ମସଲାଟା ପକେଇଦେ, ହେଲା।
ଆରେ କଷା ହବନି ଏଇଟା?
ମାନେ ସେଇଟା ମୁଁ
ଖୋଲା ସଇଲେ ଚିକେନ୍ କଷା, ଚିକେନ୍ ମସଲା। ତୁ ତ ମତେ ଶିଖେଇବୁ ଆଉ।
ଏ ଆଜି ମୋ ପାଇଁ ମୁଁ ଯେମିତି କରିଛି କର, ହେଲା।
ଓହୋ, ଓକେ।
ଫେର ଏଇଟା ଏଇଥିରେ ପକେଇବୁ ଚିକେନଟା, ପାଣି ମାନେ ଚିକେନ ମସଲାଟା ପାଣି କରି ପକେଇବୁ, ହେଲା, ଢାଳିବୁ ତାକୁ।
କେତେବେଳେ କଷା ସରିବନି? କେତେ ଟାଇମ୍ କଷିବାକୁ ପଡ଼ିବ? ଓଇ, କେତେ ଟାଇମ୍?
ଛାଡ଼ିଦେ ଏବେ, ଆଉ ଟିକେ ଜାଳ ଇଏ କର।
ଆଉ ଦେଖିଲେ ତ ଆପଣମାନେ, ଚିକେନଟା ମୁଁ କଷିଲି, କଷା ସରିଲା, ଏବେ ଜଷ୍ଟ ପାଣି ଦିଆହେଲା, ସରିଲେ ଆଉ ଚିକେନ୍ ଖାଇବୁ। ମଟନ୍ ଯେଉଁମାନେ ଖାଇବା କଥା ଖାଇସାରିଲେଣି। ମୁଁ ତ ବହୁତ ଖାଏ, ବଟ୍ ଅଳ୍ପ ଖାଇବି। ଆଉ ଆମ ବ୍ରାଇଡ଼୍ ମ୍ୟାଡ଼ାମଙ୍କର ଚିକେନ୍ ପସନ୍ଦ। ମୁଁ ତ ରାନ୍ଧିଛି, ମୁଁ ଜାଣିନି ତାକୁ ପସନ୍ଦ ଆସିବ କି ନାହିଁ। ବାସ୍ ହୋପ୍ କି ତାକୁ ଭଲ ଲାଗୁ, ଦେଖାଯାଉ। ବ୍ରାଇଡ଼୍ ମ୍ୟାଡ଼ାମ୍ ତ ଲଞ୍ଚ ଟାଇମ୍ ଭାତ, ଏଇଟା ମଟନ୍, ତା ସହିତ ସାଲାଡ଼, ଏଇଟା ଚିକେନ୍। କୋଉଟା ଫେଭରାଇଟ୍ ମ୍ୟାଡ଼ାମଙ୍କର? ଚିକେନ୍। ମ୍ୟାଡ଼ାମଙ୍କର ଚିକେନ୍ ଫେଭରାଇଟ୍, ମାନେ ସାଇଡ଼କୁ ଚିକେନଟା ଦେବା ନିହାତି ଜରୁରୀ। ମଟନଟା ମୁଁ ଏପଟକୁ ନେଇ ଆସୁଛି। ମଟନଟା ଆମ ଭାବିଜାନଙ୍କର ଫେଭରାଇଟ୍, ଏ ମ୍ୟାଡ଼ାମଙ୍କର ଫେଭରାଇଟ୍। ତ ଚିକେନଟାକୁ ଏବେ ପୁରା କେତେ ଖାଇବ?
ଖାଇବା।
ହାଣ୍ଡିଆ କତର ଖାଇଦବ।
ଠିକ୍ ଅଛି, ଖଣ୍ଡିଆ କର। ତ ବ୍ରାଇଡ୍ ମ୍ୟାଡ଼ାମଙ୍କ ପାଇଁ ଭାତ ହେଇଛି, ତା ସହିତ ଚିକେନ, ତା ସହିତ ମଟନ, ତା ସହିତ ସାଲାଡ଼। ମୁଁ ରାନ୍ଧିଛି ଚିକେନ, ମଟନଟା ତମ ମାଇଁ, ମୁଁ ରାନ୍ଧିନି। ଦେଖାଯାଉ କ'ଣ ହଉଛି, କୋଉଟା ଭଲ ଲାଗୁଛି ମ୍ୟାଡ଼ାମ କହିବେ, ଲାଷ୍ଟକୁ ରିଭ୍ୟୁ ନବା। ଆଉ ମମି ତ ଏବେ ଖାଇବା ଷ୍ଟାର୍ଟ। ବ୍ରାଇଡ୍ ମ୍ୟାଡ଼ାମ ଆଗେ ଖାଇଲେଣି ସେପଟେ।
ସେ ବ୍ରାଇଡ୍ ଗୋ ଗୋ ବାଇଟ୍ କହିଦେଲା।
ବ୍ରାଇଡ୍ କହିଛି। ମୋତେ ଟିକେ ଝୋଳ, ମୋତେ ଚିକେନ ଝୋଳ।
ପକେଇଦେଲେ ଲୁଣ ଟୋଟାଲ ପକେଇନି, କଥା କେତେ ପକେଇଲୁ?
ଆଲୋ, ଝିଅ ପୁଅ ଖାଇଲେ କହିଲେନି।
ମାଇଁ ଲୁଣ ଟେଷ୍ଟ କରିମି ଆଉ କେମିତି ମାଇଁ ରାନ୍ଧିଛନ୍ତି।
ଚିକେନ ଝୋଳକୁ ଭାତ ଝୋଳ।
ଚିକେନ ଝୋଳକୁ ଭାତ ଝୋଳ।
ଚିକେନକୁ ଭାତ ଝୋଳ ଲଗେଇକି ଗୋଟେ ମଟନ ପିସ୍ ପୁରା ଖାଇଦେବେ। ଆହା, ପୁରା ଟେଷ୍ଟି ମାନେ।
ନହେଲେ ଏଇଟା କଣ ତରକାରୀ?
ସୁପର।
ମୋ ଦଳାଟା।
ଦଳି ନେଇ ତୋର ଆଣିଛୁ, ଏଇଟା ଆଣିଛି ସେ।
ଆଳୁ ପୋଡ଼ା ଦଳା।
ଲେମ୍ବୁ ନାହିଁ।
ଗୁପଚୁପରେ ଦେଇଥିଲା ଲଙ୍କା ମେଞ୍ଚେ।
ମଟନଟା ଟିକେ ଟେଷ୍ଟ କର, ମଟନଟା ଟିକେ ଟେଷ୍ଟ କର ରାଇଟ୍ ମ୍ୟାଡ଼ାମ।
ବସିବ ସିଏ ହେଲାଣି କାମରେ।
ଯୁବକନ ମାତ୍ର ନେଇଯାଆନ୍ତା ନା, ବାପାଙ୍କ ସହିତ ପଳେଇ ଆସନ୍ତି।
ବୋଉ କାହିଁ ଯିମି ନା, ମୁଁ ଖାଇପାରିବିନି। ଟାଇମ୍ ଧରିମି କାହିଁ? ମୁଁ ଦେଖୁଛି କୋଉଟା କଣ ଚିକେନ୍ ଲାଗେ ଯୋଉ ପିସ୍ଟା ନା, ସେଇଟା ମୋତେ ଭାତ ଦେବ।
ନହେଲେ କଣ?
କଣ ଲୋ, ଛିଡୁନି ନା ସିଝା।
ଦେଖନ୍ତୁ, ପୁରା ସଫା।
ମାମୁଁ ଦେଖାଇଛି।
ବ୍ରାଇଡ୍ ଖାଇନ?
ନା, ମୁଁ ଜମା ଖାଇନି, ମାମୁଁ ଦେଖାଇଛି।
ଦେଖନ୍ତୁ, ପୁରା ସଫା ପତ୍ର, ସାଲାଡ ସଫା, ଚିକେନ ସଫା, ମଟନ ସଫା ହେଇକି ଆଉ ଗୋଟେ ମଟନ ଆସିଛି। ଚିକେନ ଗୋଟେ ଥାଳି ପୁରା ସଫା। ସମସ୍ତେ ଖାଇଛନ୍ତି, ମୁଁ କିନ୍ତୁ ଖାଇନି।
ମାମୁଁ ଦେଖାଇଛି, ମତେ ଟିକେ
ଜମା ଖାଇନି।
ଏଇ ଦେଖ, ମୋ ହାତରୁ କିଏ ଛଡେଇକି ନେଲା?
ସେ ଅଧିକା ଖାଏ।
ସବୁ ସଫା କରିଦେଲେଣି।
ଚିକେନଟା ମାମୁଁ ଦେଇ କରିଥିଲା, ବହୁତ ଭଲ ଲାଗୁଥିଲା, ସିରିୟସଲି।
ଧନ୍ୟବାଦ। ଏତେ ଦିନ କର ମତେ ଟିକେ ଫିଡବ୍ୟାକ୍ ଦେଲା କି ମୁଁ ଭଲ ରାନ୍ଧେ।
କିନ୍ତୁ ମୁଁ କହିଥିଲି।
ଏତେ ବି ଟେଷ୍ଟ ନୁହେଁ।
ଭାଉଜ କଥା ଲୁଣ ପଡିନି।
ଲୁଣ ପଡିନି, ଚିନି ଜମା ଟେଷ୍ଟ ନୁହଁ, ମଟନ ଟେଷ୍ଟ ଆହୁରି ହେଇଛି।
ହଉ, ଠିକ ଅଛି, ହଉ, ଠିକ ଅଛି, ଯାହା ଇଚ୍ଛା କୁହ। ମୁଁ କରିଦେଇଛି ତ ଗୋଟେ। ଆଉ ଏବେ କୋଲ୍ଡ ଡ୍ରିଙ୍କସ୍ ପାଇ, କୋଲ୍ଡ ଡ୍ରିଙ୍କସ୍ ନେଇକି ଟମାଟୋ କିଏ କଞ୍ଚା ଖାଇପାରିବ? ମତେ ଖାଇକି ଚ୍ୟାଲେଞ୍ଜ ଦେଖାଅ, କିଏ ଖାଇବ?
ମୁଁ ଖାଇଦେବି।
ଅପେକ୍ଷା ଭାବି ଜାଣି ଖାଇବ। ଇରେ ବା, ଏକାଥର ପୁରେଇଦେଲା ପାଟିରେ।
ମୁଁ ବି ଖାଇଦେବି। ମଦ ମଦ ମୁଁ ଖାଇଦେବି।
ପାଟ ପୁରା। ସ୍ପ୍ରାଇଟ୍ ଚ୍ୟାଲେଞ୍ଜଟା ଅଛି ବାପରେ।
ଖାଇଛ ନଷ୍ଟ।
ବେଲୁନ ସହିତ କିଏ କଥା ହବ? ମାନେ ଜାଣିଛନ୍ତି ମୁଁ ଆଗେ ଉଠେ, ସେଥିପାଇଁ ଉଠିବେନି। ଅଇଁଠାଟା ଉଠେଇବେ ଭାବିଜାନ, ମୋନାଟା ପୋଛିବେ, ମୋନା ପୋଛିବେ, ଆଉ ମାମାଲି ମ୍ୟାଡ଼ାମ୍ ଆପଣ ମାଜିବେ। ଆଉ ଇଏ ଯେହେତୁ ବ୍ରାଇଡ୍ ଲୋକ, ଆଉ ତମେ କଲେ ଢୋ, ନ କଲେ ଢୋ, ମୁଁ କିନ୍ତୁ ଉଠିଲି।
କିଛି ବି କରିବିନି।
ବାଏ ବାଏ, ଓକେ, ଯାଉଛି ଏବେ, ଯାଉଛି ହାତ ଧୋଇବି। ପରେ ବ୍ରାଇଡ୍ ମ୍ୟାଡ଼ାମଙ୍କର କୋଲ୍ଡ ଡ୍ରିଙ୍କସ୍ ପିଇବାଟା ଚାଲିଛି। ପିଅ ପିଅ, ମନ ଖୁସି କରି। ଯାଉଛି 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 ଯାଉଛି। ସକାଳେ ମ୍ୟାଡ଼ାମ ଖାଇଲେ ଇଟିଲି, ଘୁଗୁନି, ମିଠା, ତାପରେ ଖାଇଲେ ପଖାଳ, ମାଛ ଭଜା, ତାପରେ ଚିକେନ, ମଟନ, ସାଲାଡ଼ ଖରାବେଳେ ଖାଇଲା ଲଞ୍ଚ ଟାଇମ୍ରେ। ଏଗୁଡ଼ା ଗୁପଚୁପ, ପୁଣି ମଝିରେ କୋଲ୍ଡ ଡ୍ରିଙ୍କସ୍ ପିଆ ହେଇଛି। କେତେ ଖାଉଛି ମୁଁ ଖାଲି ଭାବୁଛି। ବାବୁ ଭାଇ, ବାବୁ ଭାଇ କେତେ ଖାଉଛି? ମତେ ଭଲ କିଏ ଡାକିକି ଏମିତି ଖାଇବାକୁ ଦିଅନ୍ତା। ଏଇ ମୁଁ ଯଦି କହିନି ଭିଡ଼ିଓ କନି, ଆଉ ଯିବା। ପଳେଇଲା ସତରେ। ଆଜିକାଲି କେହି କାନ୍ଦନ୍ତି ନା କାନ୍ଦୁଛି? ହେଇ, ଆଜିକାଲି କେହି କାନ୍ଦନ୍ତିନି। ଦେଇ ନା, ଗୋଟେ ଫଟୋ ଉଠା, ଫଟୋ ଉଠା, ତୋର ଗୋଟେ ଫଟୋ ଉଠା। କାନ୍ଦୁ କାନ୍ଦୁ ବସ, ଗୋଟେ ଫଟୋ ଉଠା। ଛିଡ଼ା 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 ଛିଡ଼ା। ଲାଷ୍ଟ ମାମୁଁ ଘର ପୁଣି। ସମସ୍ତ ସହିତ ଗୋଟେ ଫଟୋ ଉଠେଇ ଦେ ସେଠି ଛିଡ଼ା ହେଇକି। ତୁ ଯିବୁ ବାପା ସହିତ ପୁଣି? ଏ ଭାବି ଜାନ ସେପଟେ ଛିଡ଼ା ହବ, ଲାଇନ୍ ହେଇ ଗୋଟେ ଫଟୋ ଉଠେଇଦେବା। ରମେଇର ତ ରଜ ଆଉ। ଛିଡ଼ା ହୋ, ଛିଡ଼ା ହୋ, ସେଇଠି ଛିଡ଼ା, ସେଇଠି ଛିଡ଼ା ହୋ, ସେଇଠି ଛିଡ଼ା। ମ୍ୟାଡ଼ାମ, ମ୍ୟାଡ଼ାମ, ବାଏ। ସେତିକି କାନ୍ଦା। ମାମୁନି ବାହାରକୁ ପ୍ରଶାନ୍ତ ବାବୁ ଉଠେଇବେ ଆଉ।
କ୍ୟାମେରା ତ
ବାଏ।